ହଁ ପୋଲିସ ବାବୁ, ମୁଁ ଟଙ୍କା ଲୋଭରେ ଭୁଲ କରିଦେଇଛି। ପ୍ରଥମ ସ୍ତ୍ରୀର ମୃତ୍ୟୁରେ ଏତେ ଟଙ୍କା ମିଳିଥିଲା, ମୋର ଲୋଭ ହୋଇଗଲା। ସେଇ ଟଙ୍କା ପାଇଁ ମୁଁ ମୋ ଦ୍ୱିତୀୟ ସ୍ତ୍ରୀକୁ ବି ମାରିଦେଲି। ପୋଲିସ ଆଗରେ ସତ ଉଗାଳୁଛି ସୈତାନ ସ୍ୱାମୀ। ପୋଲିସ ଆଗରେ କାନ୍ଦି କାନ୍ଦି ସତ କହୁଛି। କହୁଛି, ଟଙ୍କା ପାଇଁ ସେ ସ୍ତ୍ରୀକୁ ମାରିବାକୁ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ଟଙ୍କା ଲୋଭରେ ରାକ୍ଷସ ପାଲଟି ଯାଇଥିଲି। 1 କୋଟି ଟଙ୍କାର ଲୋଭ ମୋତେ ଅନ୍ଧ କରିଦେଇଥିଲା। ତେଣୁ ସ୍ତ୍ରୀକୁ କାର୍ ଭିତରେ ତଣ୍ଟି ଚିପି ହତ୍ୟା କଲି। ଅଭିଯୁକ୍ତ ଦୀପକ ରାଉତ ଅପରାଧର ସତ ଖୋଲୁଛି। ଭୁବନେଶ୍ୱରରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଦୁଇ ସହଯୋଗୀଙ୍କ ସହ ତାଙ୍କୁ କେନ୍ଦୁଝର ଜିଲ୍ଲା ଘଟଗାଁର ଏକ ଜଙ୍ଗଲରେ ପୋତି ଦେଇଥିଲା। ତଦନ୍ତ ବେଳେ କମିଶନରେଟ୍ ପୋଲିସ ଏହା ଜାଣିବାକୁ ପାଇଛି। ପରେ ହତ୍ୟାକାରୀ ଦୀପକ ସହ ତିନି ଜଣଙ୍କୁ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ପାରାଦୀପର ବାସିନ୍ଦା ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବା ମୃତ ଶୁଭମିତ୍ରା ସାହୁ ସେପ୍ଟେମ୍ବର 6 ତାରିଖରେ ଡ୍ୟୁଟି ପାଇଁ ଘରୁ ବାହାରିବା ପରେ ନିଖୋଜ ହୋଇଯାଇଥିଲେ। ପରଦିନ ଅର୍ଥାତ୍ 7 ତାରିଖରେ ଶୁଭମିତ୍ରାଙ୍କ ମା ସୁକାନ୍ତି ସାହୁ କ୍ୟାପିଟାଲ ଥାନାରେ ଝିଅ ନିଖୋଜ ହୋଇଥିବା ରିପୋର୍ଟ ଦାଖଲ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ କମିଶନରେଟ୍ ମୁଖ୍ୟାଳୟରେ କାର୍ଯ୍ୟରତ କନେଷ୍ଟବଳ ଦୀପକଙ୍କ ସହ ତାଙ୍କର ବନ୍ଧୁତା ଓ ଫୋନ୍ କଲ୍କୁ ଆଧାର କରି ପୋଲିସ ତାକୁ ସନ୍ଦେହ ଘେରକୁ ନେଇଥିଲା। ଏପରିକି କିଛି ଦିନ ହେଲା ଦୀପକ ତାଙ୍କ ଝିଅକୁ ହଇରାଣ ହରକତ କରୁଥିବା ଶୁଭମିତ୍ରାଙ୍କ ପରିବାର ଲୋକେ ପୋଲିସକୁ କହିଥିଲେ। ତଦନ୍ତ ବେଳେ ଶୁଭମିତ୍ରା ଓ ଦୀପକ କୋର୍ଟରେ ବିବାହ କରିଥିବା ପୋଲିସ ଜାଣିବାକୁ ପାଇଥିଲା। 2024 ଜୁଲାଇ 7 ତାରିଖରେ ସେମାନେ କୋର୍ଟରେ ବିବାହ କରିଥିଲେ। ଉଭୟଙ୍କ ମ୍ୟାରେଜ ସାର୍ଟିଫିକେଟ୍ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଏହାପରେ ପୋଲିସ ଦୀପକକୁ ହେଫାଜତକୁ ନେଇ ଜେରା କରିଥିଲା। ଜେରା ବେଳେ ସେ ସତ ଉଗାଳିଥିଲା। ଆଉ ଲୋକେ କହୁଛନ୍ତି, କାନ୍ଦି କାନ୍ଦି ସୈତାନ ସ୍ୱାମୀ ଏବେ କହୁଥିବ ସବୁ ସତ କଥା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।